ଯାହା ଦେଖିବ ସିଏ।
ଡର ମାଡ଼ିବ।
ହଁ ବା।
ଦେଖିଏ।
ଦେଖିବ, ସେ ଯଦି ଦେଖିଲା ଏଟା। କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଅକ୍ଷୟ ତୃତୀୟା ଆଜି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଝିଅ ଏପର୍ଯ୍ୟନ୍ତ ଶୋଇଛି ଆଉ ଇଏ ଆମର ମାଉସୀ ଶାଶୁଙ୍କ ଝିଅ, କାଲି ଆସିଥିଲେ ମଉସା ଶ୍ୱଶୁର, ତ ତାକୁ ଆଣିଥିଲେ। ମୁଁ କହିଲି ଅଟକେଇ ଦେଲି ତାକୁ। ଆଉ ଯେହେତୁ ଆମର ଅକ୍ଷୟ ତୃତୀୟାରେ ଆମର ଅଷ୍ଟପ୍ରହରୀ ଗାଁରେ ହୁଏ, ତ କହିଲି ରହିଯା, ଯିବୁ। ତ ଝିଅ ଏପର୍ଯ୍ୟନ୍ତ ଉଠୁନାହିଁ, 8ଟା ହେଲାଣି। ଆଉ ଅକ୍ଷୟ ତୃତୀୟାରେ ଗାଧୋଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଅକ୍ଷୟ ତୃତୀୟାରେ କ'ଣ ସବୁ ଅଛି ଆପଣମାନଙ୍କୁ
ଗାଧୋଇକି ଆସି ସାରିଲା ପରେ ତ ଠାକୁରଙ୍କୁ ଜୁହାର ହେଇକି ଆସିଲୁ। ତ ଜୁହାର ହେଇକି ଆସିଲା ପରେ ସେଠି ତ ପାଣି ଦେଇକି ଆସିଲୁ। ତାପରେ ମା ଏବେ କୀର୍ତ୍ତନ ଯେଉଁ ଅଷ୍ଟପ୍ରହରୀ ହେଉଛି ଗାଁରେ, ତ ମା ଏବେ ଭୋଗ ନେଇକି ଯାଇଛି ଭୋଗ କରତେ। ଆଉ ଭାଉଜର ମୋର, ଭାଉଜ ପିଠା କରିଥିଲା ଯେହେତୁ, ଆଉ ପିଠା ସମସ୍ତେ ଖାଇସାରିଲୁଣି। ଆଉ ପିଠା ଦେଖେଇ ହେଲାନି କିଛି ତରତରରେ। ସେପଟରେ କାନ୍ଦୁଥିଲା। ଦେଖନ୍ତୁ, ଏପଟରେ ପିଠା ହେଇଛି, 12 ପ୍ରକାର ପିଠା। ଆଉ ଏପଟରେ ଆମର କ୍ଷୀର ବସିଛି। ଆମେ ଅଲରେଡ଼ି ଖାଇସାରିଲୁଣି ଭାଉଜର ମୋର, ଆଉ ସମସ୍ତେ ଖାଇସାରିଲୁଣି, ଝିଅ ବି ଆଉ ସେ ଗେଲୁ, ସମସ୍ତେ ଖାଇସାରିଲୁଣି। ଆଉ ଆଜି ରାତିରେ ହେଲା ଅଷ୍ଟପ୍ରହରୀ, ଆମେ ସବୁ ଯିବୁ, ତ ଆପଣମାନଙ୍କୁ ଦେଖେଇବୁ ଗାଁ ଅଷ୍ଟପ୍ରହରୀ, ନା କ'ଣ ଭାଉଜ? ହଁ, ଚଣ୍ଡୀ ପୂଜା ବି ଆମର ଏଇଠି ଘର ପାଖରେ ଅଛି। ତ ଆଜି ହେଲା ମାନେ ସବୁଆଡ଼େ ମାନେ ଇନଭାଇଟେସନ୍ ଅଛି, ସବୁଆଡ଼େ ପୂଜା। ତ ଗୋଟେ ବର୍ଥଡେ ମାନେ ଇଏ ଅଛି ରାତିକି। ତ ଆମର ତ ଯେହେତୁ ଅଷ୍ଟପ୍ରହରୀ ଗାଁରେ କୀର୍ତ୍ତନ, ଆମେ ଗାଁକୁ ଯିବୁ। ତ ଦେଖିବା ଆଉ ସବୁ କ'ଣ ହେଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
କ'ଣ ଦେଖୁଛୁ? ଭାଇ ଦେଖୁଛୁ? ହଉ, ଠିକ୍ ଅଛି। ଦେଖନ୍ତୁ, ମୋ ଝିଅଟି ପାଣି ନେଇକି ଯାଉଛି ତା ବାବା ପାଖରେ ଦେବା ପାଇଁ, ଠାକୁରଙ୍କ ପାଖରେ ଜୁହାର ହେଇକି। ଆଉ ଭାଉଜ ଏପଟରେ ଚୁଲି ଲଗେଇଲାଣି, ଆଉ ବାବୁନ ଏପଟରେ ଖେଳୁଛି। ଆଉ ଭାତ ରାନ୍ଧିବା ଛୁଆ ଖାଇବେ ବୋଲି। ଦେଖନ୍ତୁ, ମା ଏପଟରେ ଖାଉଛି।
ଭୋଗ ଆଣିକି ରଖିଦିଏ ଖାଇବେ।
ହଁ?
ଭୋଗ ଠାକୁର ରଖିଦିଏ।
ତ ମା ଏବେ ଅକ୍ଷୟ ତୃତୀୟା ପାଖରେ ଆମର ଯେଉଁ କୀର୍ତ୍ତନ ହେଉଛି ଅଷ୍ଟପ୍ରହରୀ, ତ ସେଠୁ ଭୋଗ ଲଗେଇକି ଆସିଛି। ତ ଚାଲନ୍ତୁ ଟିକେ ଭୋଗ ପାଇଦେବା। ତ ଦେଖନ୍ତୁ, ମା ଏବେ ଭୋଗ ଲଗେଇ ଦେଇକି ନେଇ ଆସିଛି। ଆଉ ଭୋଗ ଟିକେ ଚାଲନ୍ତୁ ପାଇଦେବା, ଅଷ୍ଟପ୍ରହରୀ ଭୋଗ ପାଇସାରିବା। ତ ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବା ଚାଲିଛି। ତ ଝିଅ ଖାଉଥିଲା, ଅଧା ଖାଇଲା ଆଉ ଅଧା ଖାଇଲାନି। ସବୁ ବାହାରିଛନ୍ତି ଠାକୁର ଏବେ। ଆଇସ୍କ୍ରିମ୍ ମୋ ଝିଅ ହେଲେ ଦେବନି, କିନ୍ତୁ ଠାକୁର ଏତେ ଝିଅ ବୋଲି ଦେଇଦେଇଛି ପଳା।
ଏପଟରେ ସମସ୍ତଙ୍କର କାମ ସରିଯାଇଛି। ତ ଭାଉଜ ଏପଟରେ ଶୋଇଛି ଆଉ ମା ସେପଟରେ ଦେଖୁଛି ମୋବାଇଲ। ଆଉ ସମସ୍ତେ ଏଠି ବସିକି ଆମର ମାନେ ଚାଲିଛି ଖଟି। ଯେହେତୁ 12:30 ହେଇଛି, ଖାଇବା ଟାଇମ୍ ହେଇନାହିଁ। ଆଉ ସମସ୍ତେ ଏଇଠି ବସିକି ଟିକେ ମୋବାଇଲ ଦେଖୁଛନ୍ତି। ଆଉ ଟିକେ ଭାଉଜ ତାର ପେଟଟା ଗ୍ୟାସ୍ ହେଇ ଶୋଇଛି, ଆଉ ମୁଁ ବି ଏଠି ବସିଛି। ଆଉ ଛୁଆମାନେ ସବୁ ଉପରେ ଖେଳୁଛନ୍ତି, ଗୁନୁ ଝିଅ, ଗେଲା ଆଉ ଗେଲୁ, ଆଉ ଯେଉଁ ଆସିଛି ମଉସାଙ୍କ ଝିଅ, ଆଉ ଆମ ବାବୁନୁ, ସମସ୍ତେ ବସିକି ଖେଳୁଛନ୍ତି ଆରାମରେ ଉପରେ। ତ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଆଉ କ'ଣ, ତ ଯିବା ଖାଇବା। ମୁଁ ଟିକେ ଭାଉଜ ଉପରେ ଶୋଇପଡ଼ିଲିଣି, ଚାଲନ୍ତୁ ଶୋଇପଡ଼ିବା। ଆମ ମା ଦେଖନ୍ତୁ କେମିତି ମୋବାଇଲ ଦେଖୁଛି। ହଁ, ଭାଉଜକୁ ଝରକା ଦେଇଦିଅ, ଶୋଇପଡ଼ିବା। ହଁ, ରାତି ନିଦ ହେଉଛି ତୋର। କାଲି ଉପବାସ ଥିଲା ତ ଦ୍ୱିତୀୟା, ତାକୁ ଟିକେ ଥକା ଥକା ଲାଗୁଛି।
ପୋଟଳ ଖାଇତେ ଦିନ ମନା କରୁଛି କଣ?
ମୋ ମା ହେଲା ଦେଖିବ ମୋବାଇଲ, ମୋବାଇଲରେ ସବୁ କ'ଣ କହିଲା, ସେ ଆସିକି ପୁଣି ଆମକୁ କହିବ ମାନେ।
କହୁଛି ଅକ୍ଷୟ ଦିନ ପୋଟଳ ଖାଆନ୍ତି।
ଆମେ ଏଇ ଆମର ପୋଟଳ ଭଜା ହେଇଛି, କାହାକୁ ଦେବା ଲୋ
ତ ଅକ୍ଷୟ ତୃତୀୟାରେ ପୋଟଳ ରନ୍ଧା ହେଇଥିବ।
ପୋଟଳ କଷା ହେଇଛି ଏଠି।
ହଁ, ତାହେଲେ ଭାଉଜ ଚାଲ ଦେଇ ଆସିବ ତାଙ୍କୁ।
ଭାଇ, ଭଜାଟା ନେଇ ସିରିୟସ୍ ଦେଇ ଆସିବ।
ଚାଲ ଚାଲ, ଦେଇ ଆସ, ଯା ଯା, ଦେଇ ଆସି।
କହୁଛି।
ଆଉ ମା ବା ଦେଖିଲାଣି। ମା ଆମର ନ୍ୟୁଜରେ ଯାହା ଦେଖିବ ସିଏ।
ଡର ମାଡ଼ିବ।
ହଁ ବା।
ଦେଖିଏ।
ଦେଖିବ, ସେ ଯଦି ଦେଖିଲା
ଏଟା ଖାଆନ୍ତିନି ବୋଲି ସିଏ ଆଉ ସେ ଖାଇବନି। ସେ ପୋଟଳ ଭଜା ସିଏ ଆଉ ଖାଇବେନି। ଆମେ ପଛେ ଖାଇମୁ, ସିଏ ଖାଇବେନି ନା ଭାଉଜ?
ସେ ନା, ସିଏ ଖାଇବନି, ସରି।
ସିଏ ଆଉ ଖାଇବେନି, ସେ ମନା କରୁଛି ଆଜି ଅକ୍ଷୟ ତୃତୀୟାରେ ଭଜା।
ସାଉଣ୍ଡ ଦେନି।
ସାଉଣ୍ଡ ତାକୁ ଶୁଭିଲାନି।
ଜିନିଷ କିଣା ହବ।
ଏଇ ପାଞ୍ଚଟା ଜିନିଷ।
ଏଇ ଚାଲ ଚାଲ ଚାଲ, ଆଜି ତମେ ଯିବା ଆଉ ବଜାର ଆଉ। ଚାଲ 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 ଯିବା, ମା ଆଜି କିଣିକି ଦବ।
ତୃତୀୟାରେ କିଣାଯାଏ, ରୂପା କିଣାଯାଏ।
ସୁନା, ରୂପା।
ଭଲ ସୁନା ରୂପା ଜିନିଷ କିଣିକି ଘରକୁ ଆଣନ୍ତି। ଲକ୍ଷ୍ମୀ ଗଣେଶ କିଣିକି ଆଣନ୍ତି ସବୁ।
ତ ଚାଲନ୍ତୁ, ମା ଆଜି ହେଲା କ'ଣ ପାଞ୍ଚଟା ଜିନିଷ କିଣିବ ଦେଖିବା।
ମା
ଦେଖିଲା ପରେ ଆମେ ହଁ, ତ ଯିବା।
ଚାନ୍ଦି ଭଣ୍ଡାର ଦିଏ, ଚାନ୍ଦି ଜିନିଷ ଆଣନ୍ତି।
ଏଠି ଭାତ, ଡାଲମା, ଖଟା, ଭଜା ଆଉ ଦଳା। ଭାଉଜ ଏଠି ପଖାଳ ଖାଇବ। ଦେଖନ୍ତୁ ଛୁଆଙ୍କର ସବୁ, ଝିଅର ଏଟା। ଧନ ବସ, ଧନ ବସ, ଏଇ ତମର ଦଳି ଦେଇଛି, ଦଳା ଲଗେଇକି ଖାଇବ। ବସ ବସ ବସ।
ଆମ୍ବୁଲ ଖଟା ନଉନୁ।
ରେଡ଼ି ହେଇଗଲୁ ଏବେ ଖାଇବା ପାଇଁ। ତ ଦେଖନ୍ତୁ, ଆଉ ଝିଅ ବି ଏପଟରେ ଖାଇବ, ଭାଉଜ ଏପଟରେ ପଖାଳ ଖାଇବ, କାହିଁକିନା ତାର ଯେହେତୁ କାଲି ଉପାସ ଥିଲା। ଭାଇ ଏପଟରେ ଖାଉଛି ଆଉ ମା ମୁଁ ଖାଇବୁ ଭାତ। ତ ଚାଲନ୍ତୁ ଖାଇଦେବା, ଖାଇସାରି କ'ଣ ହେଉଛି। ଆମେ ଟିକେ ତ ରେଷ୍ଟ ନେଇଯାଇଥିଲୁ ସମସ୍ତେ। ଆଉ ସମସ୍ତେ ଦେଖନ୍ତୁ ଉଠି ସାରିଲେଣି, ଆଉ ମୁଁ ଟିକେ ଏବେ ଜଷ୍ଟ ଉଠିଲି, କାହିଁକିନା ମୋ ଦେହ ଜମାରୁ ବି ଭଲ ଲାଗୁନି, କାହିଁକିନା ଥଣ୍ଡା ମୋତେ ଅତିରିକ୍ତ ହେଇଯାଇଛି। ଏଣେ ହେଲା ମାନେ ଟୋଟାଲି ମୋତେ ଭଲ ଲାଗୁନି, ଆଉ ଠାକୁରଙ୍କ ପାଖକୁ ବି ଯିବାକୁ ଇଚ୍ଛା ନାହିଁ। ଆଉ ଯେହେତୁ ଅଷ୍ଟପ୍ରହରୀ, ତ ସେଥିପାଇଁ ସମସ୍ତେ ବାଧ୍ୟ କରୁଛନ୍ତି ଯିବା। ତ ଥଣ୍ଡା ଦେଖନ୍ତୁ, ଥଣ୍ଡାରେ ମୋ ନାକ ଖାଲି ସରସର ହେଉଛି। ତ ଚାଲନ୍ତୁ ଛୁଆମାନଙ୍କୁ ସବୁ ବାହାର କରିଦେବା। ମୋ ଝିଅ କହୁଛି, ମାମା ଜଲ୍ଦି ମୋତେ ବାହାର କର, ମୁଁ ଯିବି। ତ ଡିଆ ମାରୁଛି ଏପଟରେ। ତ ଚାଲନ୍ତୁ ତାକୁ ବାହାର
ସେମାନେ ସବୁ ପଳେଇଲେଣି, ଛୁଆ ହରିଆ ସବୁ ମା ପାଇଁ, ମା ପାଖ ମାନେ ମା ସହିତ ପଳେଇଲେଣି ଅଲରେଡ଼ି। ଆମେ ଭାଉଜର ମୋର ଆଉ ସେଠି ବଡ଼ ଭାଉଜ ଆଉ ଦେଇ ଆସିଛନ୍ତି, ଯିବେ। ଆମେ ସବୁ ସାଙ୍ଗ ହେଇକି ଯିବୁ। ଆଉ
ବାବୁର ପଳେଇଆ।
ତ ଦେଖନ୍ତୁ, ମା ଏଠି ଭିଡ଼ିଓ କରୁଛ, ପୁଅ ଯାଇ କୋଉଠୁ ଉଠିଲାଣି ଜାଣିଛ? ତ ଦେଖନ୍ତୁ, ତା ଭିଡ଼ିଓ କରିବା କିନ୍ତୁ ବନ୍ଦ ହଉନାହିଁ। ମୁଁ କହିଲି ପୁଅ କୁଆଡ଼େ ଗଲାଣି, ସେ କିନ୍ତୁ ଭିଡ଼ିଓ କରୁଛି। ଇସ୍, କି ଭିଡ଼ିଓ ଝରି ପଡୁଛି ଆକାଶରୁ। ପୁଅ କୁଆଡ଼େ ଗଲାଣି ଜାଣିଛୁ ନା? ଭିଡ଼ିଓ କରିସାରିଲା ପରେ ପୁଅ କଥା ମନେ ପଡ଼ିଲା ଏବେ। କି ମା, ଆଜିକାଲିଆ ମା, କଳି ଯୁଗ ମା, କଳି ଯୁଗରେ ମା। ଚାଲନ୍ତୁ ଯିବା ଅଷ୍ଟପ୍ରହରୀ, ଆପଣମାନଙ୍କୁ ଦେଖେଇ। ତ ଚାଲନ୍ତୁ, ସମସ୍ତେ ବାହାରିକି ଗଲୁଣି। ତ ଚାଲନ୍ତୁ, ଆମର ଆଗ ପଲଟନ ସବୁ ପଳେଇଲେଣି, ପଛ ପଲଟନ ଆମେ ସବୁ ଯାଉଛୁ।
ସେ ତାଙ୍କ ଘରକୁ କୋଉ ଚୁନି ନା କୋଉ
ଚାଲନ୍ତୁ ଆପଣ।
ଏରେଇକି ବାଇକ୍ ଆସୁଛି।
ଆମେ ପହଞ୍ଚିଗଲୁ ଆମର କୀର୍ତ୍ତନ ପାଖରେ, ମାନେ ଆମର ଗାଁର ଅଷ୍ଟପ୍ରହରୀ। ତ ସେଇଠି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଗେଟ୍ ଲାଗିଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଆମେ ଭିତରକୁ ଆସୁଥିଲୁ, କିନ୍ତୁ ସେଇଠି ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସାରା ଲୋକ ଆଉ ସେଇଠି କେତେ ସୁନ୍ଦର ସଜା ହେଇଛି। ଆମର ଏପଟ ଗୋଟେ ରାସ୍ତା, ଏପଟ ଗୋଟେ ରାସ୍ତା, ମଝିରେ ଗଢ଼ିଆ, ବହୁତ ସୁନ୍ଦର ଲାଗେ। ଆଉ ସେଇଠି ଆମର ସ୍କୁଲ। ଆମେ ଛୋଟବେଳ କଥା ବି ମୋର ମନେ ପଡ଼ିଯାଏ। ଗାଁକୁ ଯେତେବେଳେ ଆସେ ନା, ଆମର ଛୋଟବେଳ କଥା ବହୁତ ମନେ ପଡ଼େ, କାହିଁକିନା ଗାଁ ସ୍କୁଲରେ ପାଠ ପଢ଼ିଲା ବେଳେ କେତେ ଖୁସି ଥିଲା। ଛୋଟ ଛୁଆ ଆମେ ହେଇଥିଲୁ, ସ୍କୁଲ ବ୍ୟାଗ୍ ନେଇକି ଯାଉ, ପଡ଼ିଯାଉ ଏଇ ଗଡ଼ିଆରେ, କେତେ ଦିନ ଆମେ ଖେଳୁ। ତ ସେଇ କଥା ସବୁ ମନେ ପଡ଼ିଯାଏ। ଆଉ ଗାଁକୁ ମୁଁ ବେଶୀ ଆସେନି, ଯେତେବେଳେ କାମ ପଡ଼େ ଆସେ। ତ ଏଇଠି ଠିଆ ହେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତାପରେ ମା, ଦିଦି ଆଉ ଭାଉଜ ସେଇଠି କାହା ସହିତ କଥା ହେଉଥିଲେ। ଆସିଲା ପରେ ଆମେ ନଣନ୍ଦ ଭାଉଜ ଆସିଲୁ। ଆମେ ନଣନ୍ଦ ଭାଉଜ ଚାଲିଛୁ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ପରେ ଏଠି ସବୁ ଯାଇକି ପୂଜା କରୁଥିଲେ ମା ହେରିକା ଯାଇକି। ତ ଯେହେତୁ ମା ସକାଳ ଆସି ପୂଜା କରିଦେଇଥିଲା, ମା ଟିକେ ଦୀପ ଜାଳି ଦେଇ ଆସିଲା, ବଡ଼ ମା ପୂଜା କରିଦେଇ ଆସିଲା। ତ ଆମେ ଏଠି ଆଇଥିଲୁ। ଦେଖନ୍ତୁ, ଏଇଟା ଆମ ସ୍କୁଲ। ଆଉ ଏଇଠି ସବୁ ଭୋଗ ବଣ୍ଟା ହେଉଛି। ଆଉ ଏଇଠି ସବୁ ମାନେ ଆମର ଗାଁର ସବୁ ବଡ଼ ମା, ମାଉସୀ ସବୁ ଠିଆ ହେଇଛନ୍ତି। ଆଉ ଏଇଠି ଆମ ଝିଅ ବସିଥିଲା ବୋଲି ମୁଁ ଦେଖିନଥିଲି। ମୋ ଝିଅ ଡାକିଲା, ଧନ ମାମା ଏଇଠିକି ଆସ, ମାମା ଏଇଠିକି ଆସ। ତା ସହିତ ମୁଁ ପଳେଇ ଆସିଲି। ତ ଦେଖନ୍ତୁ କେତେ ସୁନ୍ଦର ଏଇଠି ଭାଉଜ ହେରିକା ସବୁ ବସିଛୁ। ଆଉ ଏଇଠି ସବୁ କୀର୍ତ୍ତନ ହେଉଛି, ଆଉ ତା ଭିତରେ ସବୁ ଇଏ ହେଉଛି। ତ ବହୁତ ଭଲ ଲାଗିଲା। ଆଉ ଏଇଠି ଆମ ଗୁନୁ, ଆମ ଗେଲୁ ସବୁ ବସିଛନ୍ତି। ଆଉ ମୁଁ ତାଙ୍କୁ କହିଲି, ମୋ ଧନ କ'ଣ କରୁଛୁ, କ'ଣ ଖାଇଲୁ? ଆଉ ସେମାନେ ତାକୁ ଟିକେ ଦେଖେଇ ଦେଲା ପରେ ସେ ଫୁଲେଇ ଦୁଇଟା ହାଏ କରୁଛନ୍ତି ଦେଖନ୍ତୁ। ଆଉ ଏମାନଙ୍କୁ ନ ଦେଖିନେ ତ ହେବନି। ଆଉ ସିଏ ମୁଣ୍ଡରେ ଦେଖନ୍ତୁ କେମିତି ହାତ ପଡ଼ିଦେଉଛି। ତ ଏମିତି କେତେ ସୁନ୍ଦର ଖୁସି ଲାଗୁଛି ଆଉ ଖୁସିର ମୁହୂର୍ତ୍ତ। ତ ଚାଲନ୍ତୁ, ଆଉ ଏଠି ଆସିଲେଣି ଆମର କୀର୍ତ୍ତନ ଦଳିଆ ମାଆଙ୍କ ପାଖରେ ପୂଜା କରିସାରିକି। ତ ଶୁଣନ୍ତୁ ଭଜନ କୀର୍ତ୍ତନ ଆମର ପୁରା ପଳେଇ ଆସିଲେଣି।
ହେଇଛନ୍ତି ନା, ସେଇଆକୁ ଦେଖିକିନା ଆମ ଝିଅର କି ହସ ମାଲୋ, ହସିଲେ ଝଡ଼ି ପଡ଼ୁଛି ତା ଦାନ୍ତ। ତ ଏମିତି ତାକୁ କହିଲି। ଆଉ ସମସ୍ତେ ଏଠି ଭିଡ଼ିଓ ଧରି ଠିଆ ହେଇଯାଇଛନ୍ତି, ଯେହେତୁ ମାନେ ଭାଲୁଆ ଇଏ ଆସିଛନ୍ତି। ମୋ ଝିଅକୁ ଯେମିତି କହିଦେଲି, ସେ କେମିତି ଚିଡ଼ି ଯାଉଛି। ଆଉ ଦେଖନ୍ତୁ, ଏଠି ସବୁ କେତେ ସୁନ୍ଦର ନାଚ ଚାଲିଛି। ଆଉ ଗୋଟେ ବାଘ ହେଇଛନ୍ତି ତଳେ ଚାଲି ଚାଲି, ଯେଉଁ ଛୁଆମାନେ ବଦମାସ ହେଉଛନ୍ତି ତାଙ୍କ ଛୁଆମାନଙ୍କ ପାଖକୁ ଯାଉଛି କେମିତି, ଆଉ ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ଠାକୁରଙ୍କ ପାଖରେ ଡାକୁଛି, ଠାକୁର ମାନେ ହରି ଠାକୁର ହରି ଗୋସାଇଁ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଜୀବନରେ କାହାର ଦୁଃଖ ନ ଆସୁ। ଆଉ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ। ତ ଏତିକି ଭଗବାନଙ୍କୁ ଡାକୁଛି ସମସ୍ତେ। ତ ଏତିକି ତ ଦେଖି ସାରିଲା ପରେ ତାପରେ ଦେଖନ୍ତୁ, ଆମର ଯେଉଁ ଚେୟାରମ୍ୟାନ୍ ଆମ ଭଦ୍ରକରେ, ସିଏ ଆସିକି ବସିଥିଲେ। ମୁଁ ତ ତାଙ୍କ ପାଖରେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ମୋ ଦେଇ ଜଣେ ଯେଉଁ ଟିଚର୍ ଅଛନ୍ତି, ସିଏ ଯାଇକି ତାଙ୍କ ପାଖରେ ବସିଥିଲେ। ଆଉ ଲୋକମାନେ ଯେହେତୁ ଠିଆ ହେଇଥିଲେ, ଆପଣମାନଙ୍କୁ ଫୁଲ୍ ପୁରା ଦେଖେଇ ପାରିଲିନି। ତ ଏମିତି ଆଉ ଲୋକମାନେ ଯେହେତୁ ବସିଥିଲେ, ଦେଖନ୍ତୁ ଏଠି ଦିଦି ଯାଇ କ'ଣ କଥା ହେଉଛନ୍ତି, ଚିହ୍ନିଛନ୍ତି ଯେହେତୁ ସେ ଯାଇ ବସିକି କଥା ହେଉଛନ୍ତି। ଆମ ଭଦ୍ରକର ଚେୟାରମ୍ୟାନ୍ ସିଏ। ଆଉ ତାଙ୍କ ସହିତ ବି ଯାଇ ଦିଦି କଥା ହେଲେ। ଦିଦି କଥା ହେଇସାରିଲା ପରେ, ତାପରେ ଠାକୁରଙ୍କ ପାଖରେ ହେଇସାରିଲା ପରେ ଆମେ ପଳେଇ ଆସିଥିଲୁ ଖାଇବା ପାଖକୁ। ଖାଇବା ପାଖରେ କେତେ ଲାଇନ୍ ମାଲୋ, ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ତାପରେ ତ ଲାଇନ୍ରେ ଠିଆ ହେଇକି ତ ଯାହା ହେଲେ ଖାଇବାକୁ ପଡ଼ିବ। ତ ଭାଉଜ, ମୁଁ, ଗେଲୁ ସବୁ ଠିଆ ହେଲୁ, ମୋ ଝିଅ ବି ଠିଆ ହେଇଥିଲା। ତ ଚାଲନ୍ତୁ ଖାଇବା, ତ ଖାଇବା ଆଣିବା। ଆଉ ତ ଆମେ ଠିଆ ହେଇସାରିଲା ପରେ ଥାଳିରୁ ନେଇ ଆସିଥିଲୁ ଭାତ, ଖଟା, ପୋଟଳ କଷା, ମିକ୍ସଚର୍ ତରକାରୀ, କଦଳୀ ଆଳୁ ଭଜା। ତ ଏମିତି ଢେର ସାରା ଜିନିଷ ନେଇ ଆସିଥିଲୁ, ଖାଇଦେଲୁ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।